ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ସୋରିଷ ଇଲିଶି କରିକି ଦେଖେଇବି। ଏଠି ମୁଁ ସୋରିଷ ଇଲିଶି ପାଇଁ କିଛି ଇଲିଶି ନେଇଛି। ଏଇଟା ସୋରିଷ ଇଲିଶି ବି କହିପାରନ୍ତି, କଞ୍ଚା ଇଲିଶି ବି କହିପାରନ୍ତି। ମୁଁ ଏଇଟା କଞ୍ଚା ରାନ୍ଧିବି। ମୁଁ ଆକୁ ପ୍ରଥମେ ଇଲିଶିରେ ଲୁଣ ହଳଦୀ ଗୋଳେଇ ନେବି। ମୁଁ ଏଠି ଇଲିଶି ପାଇଁ କିଛି ଧଳା ସୋରିଷ, ଅଳ୍ପ ଟିକେ କଳା ସୋରିଷ, ରସୁଣ 2 ଖୋଲା, କଞ୍ଚା ଲଙ୍କା 2ଟା ଆଉ ଅଳ୍ପ ଟିକେ ପୋସ୍ତ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ମୁଁ ରଖିଛି। ଏଠି କିଛି ସୋରିଷ ତେଲ ନେଇଛି। ଏଠି ଲୁଣ ହଳଦୀ ନେଇଛି। ଏଠି ଟକ୍ ଦହି ନେଇଛି, ଖଟା ଦହିଟା। ଏଠି ଟିକେ ପିଆଜ କୁଚି ରଖିଛି। ଏଠି ଟମାଟର ଗୋଟେ ରଖିଛି କାଟିକି ବଡ଼। ଏଠି ଟିକେ କଳା ଜିରା ନେଇଛି। ମୁଁ ଏଠି କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଅଳ୍ପ ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି ଦେବା ପାଇଁ ଇଲିଶିରେ। ଇଲିଶିଟାକୁ ପ୍ରଥମେ ଲୁଣ ହଳଦୀ ଆଉ ଯେଉଁ ମସଲା ରଖିଛି ଆଉ ଦହି ସବୁ ଗୋଳେଇ ନେବି, ମ୍ୟାରିନେଟ୍ କରିଦେବି, 15-20 ମିନିଟ୍ ପାଇଁ ରଖିଦେବି। ତାପରେ ଯାଇକି ଇଲିଶିଟା ରାନ୍ଧିବି। ମୁଁ ଏଠି ଇଲିଶିରେ ଲୁଣ ହଳଦୀ ଆଉ ଏଠି ଯେଉଁ ସୋରିଷ, ପୋସ୍ତ, ଲଙ୍କା, ରସୁଣ ଯେଉଁ ବାଟିଥିଲି ତାକୁ ଏଠି ଦେଇଛି ସେ ପେଷ୍ଟଟା। ଆ ଦେହରେ ମୁଁ ଏବେ ସୋରିଷ ତେଲ ଦେଇଦେବି ଆଉ ଦହି ଟିକେ ଯେଉଁ ରଖିଛି ଟକ୍ ଦହିଟା ତାକୁ ଟିକେ ଦେବି, ଭଲ ଭାବେ ଗୋଳେଇ ନେବି, ମ୍ୟାରିନେଟ୍ କରିଦେବି। ଏଠି ଗୋଟେ ଚାମଚ ପାଖାପାଖି ମୁଁ ଦହି ରଖିଛି, ଆକୁ ଏବେ ଭଲ ଭାବେ ଦେଇଦେଉଛି। ଆକୁ ସବୁ ଏବେ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଇଲିଶିଟା ଭଲ ଭାବେ ଗୋଳେଇ ନେଇଛି। ମୁଁ ଆକୁ ମ୍ୟାରିନେଟ୍ କରି ରଖିଦେଉଛି 15ରୁ 20 ମିନିଟ୍ ପାଇଁ। ଏବେ 15ରୁ 20 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅନ୍ କରି ଏଠି କଡ଼େଇରେ ତେଲ ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି ସୋରିଷ ଇଲିଶି ପାଇଁ। ତେଲଟା ତାତିଲେ ତା ଦେହରେ କଳା ଜିରା, ପିଆଜ, ଲଙ୍କା, ଟମାଟର ହରିକା ଦେବି। ମୁଁ ଏଠି ତେଲରେ କଳା ଜିରାଟା ଆଉ ଲଙ୍କାଟା ଦେଇଦେଉଛି। ଏବେ ମୁଁ ପିଆଜଟା ଦେଇଦେଉଛି, ଆକୁ ଟିକେ ଭାଜି ହେବାକୁ ଦେଇଦେବି। ଏବେ ପିଆଜଟା ଟିକେ ଭାଜି ହେଇ ଆସିଲେ ମୁଁ ଆ ଦେହରେ ଏବେ ଟମାଟୋଟା ଦେଇଦେବି ଆଉ ଯେଉଁ ଲଙ୍କା ଗୁଣ୍ଡ ରଖିଛି, କାଶ୍ମୀର ଲଙ୍କା ଗୁଣ୍ଡଟା, ସେଇଟା ଟିକେ ଦେଇଦେବି। ମୁଁ ଏଠି ଟମାଟର ଆଉ ଲଙ୍କା ଗୁଣ୍ଡଟା ଦେଇଦେଇଛି। ଏବେ ଟମାଟର ପିଆଜ ହେଇ ଆସିଲାଣି। ମୁଁ ଆ ଦେହରେ ଯେଉଁ ମ୍ୟାରିନେଟ୍ କରି ରଖିଛି ଇଲିଶିଟା ଦେଇଦେଉଛି। ମୁଁ ଏଠି ଇଲିଶିଟା ସବୁ ସାଇଜ୍ କରି ଥୋଇ ଦେଇଛି। ଆ ଦେହରେ ଅଳ୍ପ ଟିକେ ପାଣି ଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ସୋରିଷା ଇଲିଶି ଆମର ରେଡ଼ି ହେଇଯିବ। ଇଲିଶିଟା କଞ୍ଚା ରାନ୍ଧିଲେ ହିଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଭଲ ହୁଏ। ମୁଁ ଏବେ ଆକୁ କଭର୍ କରି ନେଉଛି। ଏବେ ଆମ ଇଲିଶି ଫୁଟି ଆସିଲାଣି। ଏବେ ଇଲିଶି ବି ସିଝି ଆସିଛି, ହେଇ ଆସିଲାଣି ଇଲିଶି ଆମର। ମୁଁ ଏବେ ଆ ଦେହରେ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଇଲିଶି ପୁରା ଭଲ ଭାବେ ହେଇ ଆସିଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଗନ୍ଧ ବି ଭଲ ଆସୁଛି। ଏବେ ଆମର ରେଡ଼ି ହେଇଯାଇଛି ସୋରିଷ ଇଲିଶି ବା କଞ୍ଚା ଇଲିଶି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ଏଇ ଇଲିଶିଟା ଅରୁଆ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ।